ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ମା ସରସ୍ୱତୀଙ୍କର ପୂଜା। ତ ଆମେ ସକାଳୁ ସକାଳୁ ପହଞ୍ଚି ଯାଇଥିଲୁ ପୁଅର ସ୍କୁଲରେ। ସେଠି ଆମକୁ ପୂଜା କରି ନେଲେ ଭିତରକୁ।
ଚାଲ।
ତାପରେ ମାଆଙ୍କର ପୂଜା ସାରିକି ନଡ଼ିଆ ବାଡ଼ା କରିସାରିଲା ପରେ ତାପରେ ପୁଅ ସେଠି ଖେଳୁଛି, କାହିଁକି ନା ସବୁ ଛୁଆ ଏଠି ଖେଳୁଥିଲେ, ପୁଅ ବି କହିଲା ମୁଁ ଖେଳିବି। ତ ତାକୁ ଖେଳେଇଦେଲୁ ଟିକେ। ଖେଳେଇ ସାରି ଆମେ ସାଙ୍ଗେ ସାଙ୍ଗେ ବାହାରେ ଯିବାର ଥିଲା, କାହିଁକିନା ଆମେ ଭଦ୍ରକ ଯିବାର ଥିଲା। ଭଦ୍ରକରେ କାମ ଥିଲା କିଛି।
ଚାଲ।
ତାପରେ ଭଦ୍ରକର କାମ ସାରି ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଗାଁରେ, ମାନେ ମୋ ବାପଘର ଗାଁରେ। ପୁଅ କାନ୍ଦିଲା, କହିଲା ଚାଲ ମାମୁଁ ଘରକୁ ଯିବା।
ଦୁଇ ବନ୍ଧୁଙ୍କର ଏଠି ମିଳନ ଚାଲିଛି। ଏଠି ଠାକୁର ହଉଛି ଆମ ଗାଁ ଠାକୁର।
ଜିଦି କଲା, ସେଥିପାଇଁ ଆମେ ଚାଲି ଆସିଲୁ ଘରକୁ।
ଇଏ ଆମ ଗାଁ ଠାକୁର।
କାହିଁକି ନା ଭଦ୍ରକରୁ ଫେରିଲା ବାଟରେ ଆମ ଘର ପଡ଼େ, ସେଥିପାଇଁ ଆମେ ସେଠି ଚାଲି ଯାଇଥିଲୁ।
ଏ ଦୁଇ ବନ୍ଧୁ ଅନଉନାହାନ୍ତି।
ଆଉ ଦେଖନ୍ତୁ ଆମ ଗାଁର ସରସ୍ଵତୀ ପୂଜା। ଆମର ଏଠି ଟିକେ ଫଟୋ ସୁଟ୍ ଚାଲିଥିଲା। ଆମେ ଜାଣିପାରିଲୁ ଫଟୋ ଉଠୁଥିଲା କି ଭିଡ଼ିଓ ହେଉଥିଲା। ସେଠି ଆମେ ସେମିତି ପୋଜ୍ ଦେଇ ଛିଡ଼ା ହେଇଥିଲୁ।
ହାଇ ଗୋ, ହାଇ ଗୋ। ବର୍ତ୍ତମାନ ଏଠି ଫଟୋ ଉଠା ସିଷ୍ଟମ ଚାଲିଛି। ଏ ଯୋଉ ଫଟୋ ଉଠା ସିଷ୍ଟମ, ଫଟୋ ଉଠେଇବା ପାଇଁ ସବୁ ପୋଜ୍। ଚୁପାଇ, ହାଇ ହାଇ। ଦୁଇ ବନ୍ଧୁ ବହୁତ ଦିନ ପରେ ମିଶୁଛନ୍ତି, ବହୁତ ଦିନ ପରେ। ଏ ଖାଲି ଫଟୋ ଉଠେଇବା ବ୍ୟସ୍ତ। ଏଇତ ଏଇ ଏଇ। ବର୍ତ୍ତମାନ ଇଏ ଷ୍ଟୁଡେଣ୍ଟ, ଇଏ ଝିଅ ୟାର ଷ୍ଟୁଡେଣ୍ଟ ଥିଲା। ଇଏ ବର୍ତ୍ତମାନ ବଡ଼ ପିଲା ହେଇକି ମାନେ କାନ୍ଧରେ ହାତ ପକା ପକେଇ କଥା ହେଲେଣି। ଏଠି କିଛି ଭୋଗ ଖାଉଛନ୍ତି। ଫଟୋ ଉଠେଇବା ପାଇଁ ଝଗଡ଼ା, ଫଟୋ ଉଠେଇବା ପାଇଁ ଝଗଡ଼ା। ଭସାଣି ସରୁ ଉଠିବୁ, ଶୋଇଥା।
ଆଉ ପାଖକୁ ଛିଡ଼ା।
ସେ ବଚ୍ଚା ଲୋକ।
ଖାଇକି ଆସିଥିଲି।
କଣ ଗାଁର ଅନୁଭୂତି ଡାଡିଙ୍କୁ ଥରେ ବୁଝୁଛୁ ନା କଣ?
କୋଉଠି ଖାଇକି ଆଇଲ? ମୁଁ ଭଦ୍ରକ ଖାଇକି ଆସିଥିଲି।
ସେଇ ପୁରୀ ଆଉ କ୍ଷୀରି କଣ ସୁଜି ଦଉଥିଲେ ନା, ଏଇଠି ଆସି ଖାଇଗଲା। ଏବେ ଖାଇଲା ଭାଇ, ପୁରୀ ସୁଜି ଦଉଥିଲେ।
ଏଇ
ହେଇ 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 କହିଲା ସେ।
ବଡ ବଡ ଦି ଚାରିଟା ଉଠେଇ ଦିଅ।
ଇଏ ମା ଝିଅ ଫଟୋ ପାଇଁ ଝଗଡ଼ା।
ସମସ୍ତେ ଆମେ ଠାକୁର ଦେଖି ଫଟୋ ଉଠେଇ ସାରିଲା ପରେ ଆସିକି ପହଞ୍ଚିଗଲେ। ସେ ଘରେ ଭିତରେ ଥିଲେ। ଏ ଭାଇ ଜଣକ ଯାଇକି ତାଙ୍କୁ ଡାକିକି ନେଇକି ଆସିଲେ, କହିଲେ ଚାଲ ଗାଁ ଭିତରେ ଠାକୁର ହେଇଛି, ତମେ ଦେଖିବନି? ତାପରେ ଡାକିକି ନେଇକି ଆସିଲେ। ତାପରେ ସେ ଆସିଲେ, ତାକୁ ଆମେ କହୁଛୁ ଏଠି ଜୁଆଇଁଙ୍କୁ ସ୍ୱାଗତ କରୁ, ସ୍ୱାଗତ କରୁ। ତାପରେ ସେ ହସୁଛନ୍ତି।
ଜୋଇମାନଙ୍କୁ, ଜୋଇଙ୍କୁ ସ୍ୱାଗତ କର, କହ କିଛି କହ।
ଜୋଇଙ୍କୁ ସ୍ୱାଗତ କର।
ବାସ୍, ଭୋଗ ଦେଇକି।
ଏଇ ଶୁଣ, ଏଇ ଏଠି ଆନ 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 ଆନ।
ମିଟିଂ।
ଆନ ଧରିନେ ଆମକୁ ବେଲୁନ ବେଲୁନ ଦେବି, ବେଲୁନ ବେଲୁନ ଦେବି।
ଭାଉଜଙ୍କ ସହିତ ମିଟିଂ ହେଉଛି। ଯା ଯା। ଏ ସିପୁ ଭାଇ ବାହାଘର ପାଇଁ ମିଟିଂ ଚାଲିଛି। ଉଠା ହବନି, ଆଉ ଗୋଟେ ଅଣାଯିବ।
ବଡ ୟାର ଝୁଲିବ ଇଏ।
ସେ କେମିତି ଅଛି ନାନୀ ଜୋତା କରିବେ।
ଆମ ସରସ୍ଵତୀ ପୂଜା।
ସେ କହୁଛି ମାନେ ଡାକି କହୁଛି ଭିଡ଼ିଓ କଲ୍।
ସିପୁ, ଟିକିଏ ହଲୁ ନାହିଁ, ସେ ଝୁଲଛି। ଝୁଲୁ ଝୁଲୁ।
ତାପରେ ଦେଖନ୍ତୁ, ସମସ୍ତେ କହିଲେ ତମେ ଦୁଇ ଜଣ ଟିକେ ଫଟୋ ଉଠେଇ ଦିଅ। ତ ଆମେ ସେଠି ବାହାରି ଯାଇଥିଲୁ ଫଟୋ ଉଠେଇବା ପାଇଁ ଠାକୁରଙ୍କ ପାଖକୁ। କହିଲେ ସମସ୍ତେ ଛିଡ଼ା ହେଇକି ଫଟୋ ଉଠୁଛନ୍ତି, ତମେ ବି ଟିକେ ଉଠେଇ ଦିଅ। ଆମେ ସେଠି ଫଟୋ ଉଠାଉଥିଲୁ। ବାହାଘର ପରଠୁ ମୁଁ ଆମ ଗାଁରେ ସରସ୍ଵତୀ ଠାକୁର ପୂଜା ଦେଖିନି। ତ ଏଇଥର ଯାଇ ଚାଲିଯାଇଥିଲୁ, ପୁଅ ଖାଲି ଜିଦି କଲା ବୋଲି ଯାଇଥିଲୁ। କାହିଁକିନା ଯେଉଁ ଫେବୃଆରୀ, ମାନେ ଫେବୃଆରୀ ମାସରେ ପଡ଼େ ପୂଜା, ତ ତାପରେ ଆମର ବାହାଘର ହେଇଯାଇଥିଲା। ସେଇ ବର୍ଷ ଆମର ଲାଷ୍ଟ ଥିଲା। ତାପରେ ମୋତେ 7 ବର୍ଷ ହେଲା ମୁଁ ଘରକୁ ଯାଇନି କି ଦେଖିନି। ଏଇଟା ଦେଖନ୍ତୁ ଆମର ଗେଟ୍, ଯେଉଁଟାକି ଆମ ଘର ଦୁଆର ମୁହଁରେ, ଘର ପାଖକୁ ଲାଗି ଏଇଟା ଠାକୁର ପୂଜା ହୁଏ।
ସ୍ୱର୍ଗଲୋକ, ଫ୍ରମ୍ ସ୍ୱର୍ଗଲୋକ।
ସାଙ୍ଗମାନେ, ଆଜି ମାମୁଁ ଘର ସରସ୍ଵତୀ ପୂଜାରେ ଆସିକି ମଜା ଆସିଗଲା।
ମଜା ଆସିଗଲା। ଦେବ ଦିଅ।
ପୂଜା ପରେ ବାହାରେ ଯାଇଥିଲେ ପ୍ରସାଦ ବାଣ୍ଟିବା ପାଇଁ। ଇଏ ଆମ ଗାଁର ଛୁଆମାନେ, ଇଏ ଆମ ଲିଜା, ଏ ଭୋଗ କେମିତି ଖାଉଛି ଦେଖନ୍ତୁ। ବାଣ୍ଟିଲା, ବାଣ୍ଟି ସାରିଲା ପରେ ମୁଁ କହିଲି ମୋତେ ବି ଟିକେ ଦିଅ, ମୁଁ ଘରକୁ ନେଇକି ପଳାଏ। ତାପରେ ଆମେ ସାଙ୍ଗେ ସାଙ୍ଗେ ଘରକୁ ବାହାରି ଆସିଥିଲୁ, କାହିଁକିନା ସନ୍ଧ୍ୟା ହେଇ ଆସିଥିଲା। ଆମେ ସେତେ ଜିନିଷ କିଛି ନେଇନଥିଲୁ। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ବାହାରି ଆସିଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍ଟେ କରିଦେବେ।
ଚାଲ, ଆମେ ଘରକୁ ପଳେଇବା ଏବେ।
ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।